Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆମର ଥାର୍ଡ ସେମିଷ୍ଟାରର ଯେଉଁ ତୁମର କ'ଣ ଅଛି, ଆନାଲଗ ପେପର ଅଛି, ତ ତାର ୟୁନିଟ୍ 2ର ଆଜି କ୍ଲାସେସ୍ ମୁଁ ତୁମକୁ ଦେବାକୁ ଯାଉଛି। ତ ଟାଇପ୍ସ ଅଫ୍ ଟ୍ରାଞ୍ଜିଷ୍ଟର ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ପିଲେ? ଟାଇପ୍ସ ଅଫ୍ ଟ୍ରାଞ୍ଜିଷ୍ଟର ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହୁଛି, ଯେଉଁମାନେ ଆମ ଗ୍ରୁପ୍ ବିଷୟରେ ଜାଣିନ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତୁମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମର ସବୁ ପେପର, ତୁମର mathematical physics, analog physics, thermal physics, ସବୁ ଜିନିଷର ଡିଟେଲ୍ସ, କ୍ଲାସ୍ ନୋଟ୍ସ ସବୁ କିଛି ପ୍ରୋଭାଇଡ଼ କରାହେଉଛି ହେଲା। ତା ସହିତ ତୁମର ସଲ୍ୟୁସନ୍, ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି ହେଲା। ତ ଯାହା କୋଶ୍ଚିନ୍ ଦେଉଛି ତୁମେ ଡିଟୋ ସେ ତା ଭିତରୁ ହିଁ ତୁମର ଏକ୍ଜାମରେ ଆସିବ ହେଲା। ତୁମକୁ କିଛି ଏକ୍ସଟ୍ରା ଟେନସନ୍ ନେବା ଦରକାର ନାହିଁ ହେଲା। ତ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ବିନା ଟ୍ୟୁସନ୍ ଯାଇକି ଘରେ ବସିକି ସବୁ କୋର୍ସକୁ କମ୍ପ୍ଲିଟ୍ କରିପାରିବ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିସ୍ ନିଆହେଉଛି। କେତେ ପିଲେ? ଇଚ୍ ପେପରକୁ ଓନ୍ଲି 300 ରୁପିସ୍ ନିଆହେଉଛି। ତ ଟୋଟାଲ ତମର 900 ରୁପିଜ୍ରେ ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ତିନିଟା ଯାକ କୋର୍ସ ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ତୁମକୁ ଆଉ ଏକ୍ସଟ୍ରା କିଛି ବାହାରେ ଟଙ୍କାଟେ ମଧ୍ୟ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବନି କି ଆଉ ତୁମ ଅଫଲାଇନ୍ ଯାଇକି ହଜାର ହଜାର ଟଙ୍କା ଯେଉଁ ଖର୍ଚ୍ଚ କରୁଥିଲ ସେଟା ମଧ୍ୟ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ଆଉ ଗୋଟେ କଥା କହୁଛି ପିଲେ, ତୁମ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ, କାହିଁକି ୟୁଟ୍ୟୁବରେ ଯେଉଁଟା ରହୁଛି ସେଟା ଡେମୋ ଭିଡ଼ିଓ ଗୁଡ଼ା ରହୁଛି ହେଲା। ଦେଖିବ ଭିଡ଼ିଓ କ'ଣ ମଝିରୁ କଟିଯିବ ହେଲା। ତମେ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଦେଖିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଟାଇପ୍ସ ଅଫ୍ ଟ୍ରାଞ୍ଜିଷ୍ଟର। କାହା ବିଷୟରେ ଦେଖିବା? ଟାଇପ୍ସ ଅଫ୍ ଟ୍ରାଞ୍ଜିଷ୍ଟର ହେଲା। ତ ଜେନେରାଲି ଟ୍ରାଞ୍ଜିଷ୍ଟର ଦୁଇ ପ୍ରକାର ହେଲା, ଗୋଟେ ରହିଲା କ'ଣ PNP, ଆଉ ଗୋଟେ ରହିଲା NPN। ତ ଦୁଇ ପ୍ରକାର ଟ୍ରାଞ୍ଜିଷ୍ଟର, ଗୋଟେ ରହିଲା NPN, ଗୋଟେ ରହିଲା PNP, ବୁଝିପାରିଲ ପିଲେ ହେଲା। ତ ଟ୍ରାଞ୍ଜିଷ୍ଟର କ'ଣ ମୁଁ ତମକୁ ପ୍ରିଭିୟସଲି ତମକୁ କହିଥିଲି, ଯେଉଁ ପାର୍ଟ 1 ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି। ତ ଟ୍ରାଞ୍ଜିଷ୍ଟର କ'ଣ? ତ ଟ୍ରାଞ୍ଜିଷ୍ଟର ଗୋଟେ ଏମିତି ଡିଭାଇସ୍ ଯିଏ କ'ଣ କରେ, ସିଗ୍ନାଲକୁ ଆମ୍ପ୍ଲିଫାଏ କରେ। କ'ଣ କରେ ପିଲେ? ୱିକ୍ ସିଗ୍ନାଲକୁ ତମର ଆମ୍ପ୍ଲିଫାଏ କରେ ହେଲା। That is called transistor ହେଲା। ସେଟା ହେଉଛି ତାର ୟୁଜେସ୍। ଭାବିନି ଗୋଟେ କ'ଣ କହିବି, ଗୋଟେ ସିଗ୍ନାଲ କହିବି ହେଲା। ତମେ ଭାବିନ ଏଇଟା ଗୋଟେ ସିଗ୍ନାଲ, ତମେ ଦେଖୁଛ ଏଇଟା ଗୋଟେ ସିଗ୍ନାଲ ଅଛି। ତ ମୁଁ ଚାହୁଁଛି ତାକୁ ଟିକେ ଆମ୍ପ୍ଲିଫାଏ କରିବା ପାଇଁ, ତାର ଆମ୍ପ୍ଲିଚ୍ୟୁଡକୁ ବଢ଼ାଇବା ପାଇଁ ହେଲା। ତ ମୁଁ କ'ଣ କରିବି? ଟ୍ରାଞ୍ଜିଷ୍ଟର ୟୁଜ୍ କରିବି। କ'ଣ କରିବି ପିଲେ? ଟ୍ରାଞ୍ଜିଷ୍ଟର ୟୁଜ୍ କରିବି ହେଲା, ଯାହାଦ୍ୱାରା କ'ଣ ତାର ସିଗ୍ନାଲର ଆମ୍ପ୍ଲିଫିକେସନ ବଢ଼ିଯିବ ହେଲା। ସିଗ୍ନାଲକୁ ଦେଖୁଛ ତା ଆମ୍ପ୍ଲିଫିକେସନ ବଢ଼ିଯିବ। ତ ଆଉ କହନ୍ତି କ'ଣ ତମର ଏଇଟା ୟୁଜ୍ ଅଫ୍ କ'ଣ ଟ୍ରାଞ୍ଜିଷ୍ଟର ହେଲା। ତ ବୁଝିପାରିଲ ପିଲେ? ତ ସେଇ ଟ୍ରାଞ୍ଜିଷ୍ଟର ଜେନେରାଲି ଆମେ ଦୁଇଟା ପ୍ରକାର କ'ଣ ଡିଫରେନ୍ସିଏଟ୍ କରୁଛୁ, ଗୋଟେ ରହିଲା NPN, ଗୋଟେ ରହିଲା PNP। ଗୋଟେ ରହିଲା କ'ଣ ପିଲେ NPN, ଗୋଟେ ରହିଲା ତୁମର କ'ଣ PNP ହେଲା। ତ ଦେଖ, ତ NPN କ'ଣ PNP କ'ଣ? ଦେଖ, ୟା ପୂର୍ବରୁ ଆମେ ପଢ଼ିଥିଲୁ କ'ଣ ଡାୟୋଡ ବିଷୟରେ ପଢ଼ିଥିଲୁ। କାହା ବିଷୟରେ ପଢ଼ିଥିଲୁ ପିଲେ? ଡାୟୋଡ ବିଷୟରେ ହେଲା। ତ ଦେଖ, ଏବେ NPN transistor କାହାକୁ କୁହାଯାଏ? ତ ଦେଖ ପିଲେ ହେଲା, ଭାବିନିଅ ହେଲା, ଏଟା ରହିଲା NPN ହେଲା, NPN transistor ହେଲା। ତ ତିନିଟା ସେକ୍ସନ ଅଛି, ତିନିଟା ସାଇଡ୍ ଅଛି। ୟାକୁ କହନ୍ତି ଏମିଟର, ଏଇ ସାଇଡ୍କୁ କହନ୍ତି ଏମିଟର ହେଲା, ୟାକୁ କହନ୍ତି ବେସ୍, ୟାକୁ କହନ୍ତି କଲେକ୍ଟର। ୟା ବିଷୟରେ ଆମେ ଆଗକୁ ଡିଟେଲ୍ସରେ ପଢ଼ିବା ଯେତେବେଳେ ସେକ୍ସନ ଅଫ୍ ଟ୍ରାଞ୍ଜିଷ୍ଟର ବିଷୟରେ ପଢ଼ିବା ହେଲା। ତ ଇଏ ହେଉଛି କ'ଣ ରହିଲା? ଇଏ ହେଉଛି NPN transistor. ତ NPN transistor କେତେବେଳେ କହିବା? ଯେତେବେଳେ ଗୋଟେ P type semiconductor, ଯେତେବେଳେ ଗୋଟେ କ'ଣ P type semiconductor ଦୁଇଟା N type semiconductor ଭିତରେ ସ୍ୟାଣ୍ଡୱିଚ୍ ହେବ। କ'ଣ ହେବ ପିଲେ? ସ୍ୟାଣ୍ଡୱିଚ୍ ହେବ। ତାକୁ ଆମେ କ'ଣ କହିବା? NPN transistor ହେଲା। ତ ଦେଖ, an NPN transistor consist of two PN junction. କେତେଟା PN junction create ହେବ? ଦୁଇଟା PN junction ହେଲା। କାହିଁକି ଦେଖ, ଇଏ ଗୋଟେ PN junction ଆଉ ଇଏ ଗୋଟେ PN junction, ତ ଦୁଇଟା PN junction create ହେବ ହେଲା। ଗୋଟେ PN junction emitter side ରେ, ଗୋଟେ PN junction ତମର କଲେକ୍ଟର ସାଇଡ୍ ରେ, ବୁଝିପାରିଲ? ତ ଦୁଇଟା PN junction create ହେବ। ୟା ପୂର୍ବରୁ ଆମେ ଯୋଉ PN junction ପଢିଥିଲୁ କ'ଣ ଥିଲା? ଗୋଟେ N side ଥିଲା, ଗୋଟେ P side ଥିଲା ହେଲା। ତ ଏଠି କ'ଣ ହଉଥିଲା? ଏଇଟାକୁ ଆମେ ଜଙ୍କସନ ବୋଲି କହୁଥିଲୁ। ତ ଗୋଟେ PN junction create ହଉଥିଲା। କ'ଣ ହଉଥିଲା? ଗୋଟେ PN junction. କିନ୍ତୁ ଟ୍ରାଞ୍ଜିଷ୍ଟରରେ ଦୁଇଟା PN junction create ହବ, ଗୋଟେ ଏମିଟର ସାଇଡ୍ରେ, ଗୋଟେ ରହିଲା ତୁମର କଲେକ୍ଟର ସାଇଡ୍ରେ। ତ ସେଇଟା କହିଛି an NPN transistor consist of two PN junction formed by sandwiching of a P type semiconductor. କହିପାରିବି P type semiconductor N type semiconductor ଭିତରେ ପଶି ଯାଇଛି। ତ P type semiconductor କ'ଣ କହିଛି? A formed by semiconductor sandwiching a P type semiconductor between the two N type semiconductor. କ'ଣ ପିଲେ? ଗୋଟେ P type semiconductor କା ଭିତରେ ସ୍ୟାଣ୍ଡୱିଚ୍ ହେଇଛି? ଦୁଇଟା N type semiconductor। ତ ଜେନେରାଲି ଆମେ ସ୍ୟାଣ୍ଡୱିଚ୍ କେମିତି କହୁ? ଯେମିତି ତଳେ ଗୋଟେ କ'ଣ ତମର ବ୍ରେଡ୍ ଥାଏ, ତା ଭିତରେ ତାର ମସଲା ଥାଏ, ତାପରେ ବ୍ରେଡ୍ ଥାଏ। ତ ସେମ୍ ଜିନିଷ ହେଲା, ଗୋଟେ ମଝିରେ କ'ଣ ଅଛି? P type semiconductor ଅଛି, ତାର ଉପରେ ଆଉ ତଳେ କିମ୍ବା ତା ଆଗ ଆଉ ପଛରେ କ'ଣ ଅଛି? ଦୁଇଟା N type semiconductor ଅଛି ହେଲା। ତାହେଲେ ତମେ ଯଦି କିଏ ପଚାରିଲା what is NPN transistor, ତମେ କହିପାରିବ NPN transistor is formed when a p-type semiconductor is sandwiched between two n-type semiconductor. Which ବୁଝିପାରିଲ ପିଲେ ହେଲା। The emitter is shown by the arrow which represent ହେଲା। ତ ଦେଖିପାରୁଥିବ ଏଟା ରହିଲା କ'ଣ ତାର ଡାଇଗ୍ରାମଟା ଦେଖିପାରୁଥିବ, ତାର ସ୍କେମେଟିକ ଡାଇଗ୍ରାମ, ଇଏ ହେଉଛି ତାର ସର୍କିଟ ଡାଇଗ୍ରାମ, ବୁଝିପାରିଲ ପିଲେ? ଏଟା ଏମିଟର, ବେସ୍ ଆଉ ଇଏ ହେଉଛି ତମର କଲେକ୍ଟର ହେଲା।
ତ ଏମିଟର ଜେନେରାଲି କ'ଣ କରେ? ଏମିଟ୍ କରେ। ତ ଆଇଦର ଇଲେକ୍ଟ୍ରନ୍ ଏମିଟ୍ କରୁଥିବ, ନହେଲେ କ'ଣ ତମର ହୋଲ୍ସ ଏମିଟ୍ କରିବ। ଯେହେତୁ ଏଇଟା କ'ଣ ରହିଲା? ଏନ୍ ଟାଇପ୍ ସେମିକଣ୍ଡକ୍ଟର। ତ ଏନ୍ ଟାଇପ୍ ସେମିକଣ୍ଡକ୍ଟର କ'ଣ ଥାଏ? ମେଜରିଟି ଅଫ୍ ଚାର୍ଜ କ୍ୟାରିୟର କ'ଣ? ଇଲେକ୍ଟ୍ରନ୍। ସେ ଇଲେକ୍ଟ୍ରନକୁ ଏମିଟ୍ କରିବ, ହେଲା। ତ ସେ କ'ଣ କହିଛି? The emitter is shown in the arrow are represented by, ତ ଦେଖିପାରୁଥିବ ଏଇଠି ହେଉଛି ତମର ଏମିଟର, ହେଲା। ତ ଇଏ ହେଉଛି ତମର ଏନ୍ ଟାଇପ୍ ସେମିକଣ୍ଡକ୍ଟର, ତମର କ'ଣ? NPN transistor. କ'ଣ? NPN transistor, ହେଲା। The direction of the emitter current whose emitter is କ'ଣ? Emitter is forward bias, ହେଲା। An NPN transistor, the current flow out of the emitter, ହେଲା। ତ କରେଣ୍ଟ କ'ଣ ଦେଖିପାରୁଥିବ ଏଇଠି ଏରୋ ଡାଇଗ୍ରାମରେ ଦେଖୁଥିବ, NPN transistor କ'ଣ କରେଣ୍ଟଟା ଏମିଟରରୁ ବାହାରି ଯାଉଛି। କରେଣ୍ଟଟା ଏମିଟରରୁ କ'ଣ ହଉଛି ପିଲେ? ବାହାରି ଯାଉଛି। ବୁଝିପାରିଲ ପିଲେ? ଚାଲ, PNP transistor just ୟାର ଓଲଟା। PNP transistor କ'ଣ? ଜଷ୍ଟ ୟାର ଓଲଟା। ତ ସେମ୍ ଜିନିଷ PNP transistor ମୁଁ କହିପାରିବି, ହେଲା। PNP transistor ତା କହିପାରିବି, a PNP transistor is formed when N type of semiconductor material, କ'ଣ N type of semiconductor material is sandwiched between two P type semiconductor material. ଏଠି ଦେଖ, ଗୋଟେ P type ଟା ଦିଟା N type ମଝିରେ ସ୍ୟାଣ୍ଡୱିଚ ହେଇଥିଲା, ଏଠି ଗୋଟେ N type ଟା ଦିଟା P type ମଝିରେ ସ୍ୟାଣ୍ଡୱିଚ ହେଇଛି, ହେଲା। ତାକୁ କୁହନ୍ତି PNP transistor. କ'ଣ କୁହନ୍ତି? PNP transistor, ହେଲା। ତ ଏର ବି ସେମ୍, ଇଏ ରହିଲା ତମର ଏମିଟର, ଇଏ ରହିଲା ତମର କଲେକ୍ଟର, ଆଉ ଇଏ ରହିଲା ତମର ବେସ୍। ବୁଝିପାରିଲ ପିଲେ? ତ ଦେଖ, a PNP transistor is consist କିମ୍ବା formed when N type of semiconductor is sandwiched between N type semiconductor. ଦେଖିପାରୁଥିବ, N type semiconductor is sandwiched between two P type semiconductor, between two P type semiconductor layer, ହେଲା। ତ ଜେନେରାଲି ଆମର ଯୋଉ N type ହଉ କିମ୍ବା P type ହଉ, NPN ହଉ କିମ୍ବା PNP ହଉ, ଜେନେରାଲି ତାକୁ ଆମର ଜର୍ମାନିୟମ କିମ୍ବା ସିଲିକନ ସେମିକଣ୍ଡକ୍ଟର ମେଟେରିଆଲରେ ବନାଯାଏ। ବୁଝିପାରିଲ? In PNP transistor, the arrow represent the direction of the conventional current, ହେଲା। ତ ଦେଖିପାରୁଥିବ ଏଠି କ'ଣ ଯୋଉ କରେଣ୍ଟର ଡାଇରେକ୍ସନ କ'ଣ ଅଛି? ଏଣ୍ଟର କରୁଛି। କ'ଣ ହଉଛି? ଏମିଟର ସାଇଡରୁ ଏଣ୍ଟର କରୁଛି। ଆଉ ଏଠି କ'ଣ ହଉଥିଲା? NPN ର କ'ଣ ହଉଥିଲା? ଏମିଟର ସାଇଡରୁ ଏକ୍ଜିଟ୍ କରୁଥିଲା, କିନ୍ତୁ ଏଠି ଏମିଟର ସାଇଡରେ କ'ଣ କରୁଛି? ଏଣ୍ଟର କରୁଛି, ହେଲା। ତ କ'ଣ ଅଛି? Direction of conventional current in PNP transistor, ହେଲା। The current flow into the emitter. କ'ଣ କରୁଛି? Current flow into the emitter. ବୁଝିପାରିଲ ପିଲେ? ତ ଜେନେରାଲି ଆମେ ଏ ଭିଡ଼ିଓରେ ଆମେ କାହା ବିଷୟରେ ଡିଟେଲ୍ସରେ ବୁଝିଲୁ? କେତେ ଟାଇପ୍ସର ତମର ଟ୍ରାଞ୍ଜିଷ୍ଟର ଥାଏ। ତ ଜେନେରାଲି ଦୁଇ ପ୍ରକାର ଟ୍ରାଞ୍ଜିଷ୍ଟର ଥାଏ, ଗୋଟେ NPN ଆଉ ଗୋଟେ ହେଲା PNP, ହେଲା। ତ NPN transistor କେତେବେଳେ କହିବା? ଦେଖ କ'ଣ କହୁଛି, NPN, ହେଲା। କ'ଣ କହୁଛି ପିଲେ ଦେଖ, NPN when a P type semiconductor is sandwiched between two N type semiconductor, ହେଲା। ଗୋଟେ ଏଟା ରହିଲା P type semiconductor, ତା ତଳେ ଆଉ ଉପରେ କ'ଣ ରହିଲା? P type semiconductor ରହିଲା, ହେଲା। ତାକୁ କ'ଣ କହୁଛ? NPN transistor. ତ ସିମିଲାରଲି PNP transistor କେତେବେଳେ କହିବା? When one N types of semiconductor is sandwiched between two P type semiconductor, it is called PNP transistor, ହେଲା। ତ I Hope student ତମେ ଆରାମସେ ବୁଝିପାରୁଥିବ, ବହୁତ ହି ଇଜି କନସେପ୍ଟ ଅଛି, ଡିଟେଲ୍ସରେ ବୁଝିପାରିବ। ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଆଉ ତମକୁ ଟ୍ୟୁସନ୍ ପାଇଁ ବାହାରେ ଟଙ୍କାଟା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ thank you for watching, student.